ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ସକାଳୁ ସକାଳୁ ପୁରା ରଙ୍ଗ ପୁରା ମୋତେ ବୋଳିଦେଲେ। ମୁଁ ମୁହଁ ଧୋଇ ଧୁଆ ଧୋଇ କରିକି ପୁଣି ଆସିଲା ବେଳକୁ ପୁଣି ଏଠି ବୋଳା ବୋଳି। କେତେ ଥର ଧୋଇ, ପୁରା ମୁହଁ ପୁରା ଇଏ ହେଇଗଲାଣି। ଏମିତି ରଙ୍ଗ ମାରନ୍ତି ତେଲ ମାରିକି ଯେ ମୁଣ୍ଡରେ ପୁରା ଛାଡ଼ୁନି ଜମାରୁ ପୁରା। ଏଇନା ପୁଣି ସେଠୁ ମୁହଁ ଧୋଇକି ଆସିଲି। ଏବେ ତ ସେ ଇଏ ଲଗେଇଲେ ଦୀପା ହେଇଠି। ତୋ ହାତ ଦେଖି, ତୋ ହାତ ଦେଖି। ଖେଳିନି, ଏଇଟା ହାତରେ ଜଣା ପଡ଼ିଯିବ। ହାତରେ ଖେଳିଛି ଏଇଠି। ତ ତୁ ମୁହଁ ଧୋଇ ଦେଇଛୁ ନା? ଭାଇ, ମୁହଁ ଧୋଇ ଦେଇଛୁ ପୁରା। ତାପରେ ଇଏ ବ୍ୟାଟିଂ ବାବା, ଇଏ ନା ଆମ ପୁତୁରା ଇଏ। ୟା ଅବସ୍ଥା ଦେହ କ'ଣ ହେଇଛି ହେଲା ଟି? ତାର ପୁରା ରଙ୍ଗ ପୁରା ଫୁଲ, ମୁହଁ ପୁରା।
ଦେଖନ୍ତୁ, ମୁଁ ଏଠି ମାଛ ତରକାରୀ କରୁଛି। ଆପଣ ତ କେବେ ଦେଖିନଥିବେ। ଆଉ ଏଇ ମଣିଷଟାର ମୁହଁ ବି ଦେଖନ୍ତୁ, ଭିଡ଼ିଓ କରୁଛନ୍ତି କ୍ୟାମେରା ପଛ। ଆଜି ହୋଲି ନା, ସେଥିପାଇଁ। ଏଇ ମୋ ହାତ କି ମୁହଁ ଇସି।
ତ ଏବେ ଆମେ ମାଛ ମାର୍କେଟ ନେଇ ପଳେଇ ଆସିଲି। ଦେଖିବା ତ ମାଛ ଏଠି ଭଜା ହେଉଛି, ସେ ତରକାରୀ ହେବ। ଦୀପା ଏଠି ମାଛ କରୁଛି। ଆଉ ଏଠି ଆମର ଖୁସି କ'ଣ ଦେଖି ହୁଁ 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 ସେ ଶୋଇବ ସିଏ। ହେଉଛି ଆଉ ଇଏ ବି ହାଇ ମାରିଲାଣି, ଇଏ ବି ଶୋଇବ ବୋଧେ, ଇଏ ବି ଶୋଇବ ବୋଧେ। ମାଛ ଲାଞ୍ଜଟା ମୋର। ତ ସାଙ୍ଗମାନେ, ଆମେ ଏବେ ଆସିଥିଲୁ ଗାଧୋଇବା ପାଇଁକା, ନଦୀକି ଆସିଥିଲୁ। ମୁଁ ଏପଟୁ ଜିନିଷ ଦେଖୁଛି, ଦେଖ ତମମାନେ ହେଲା ଟି। ଏଇଠି କହିବ କି ପାଣି ଅଛି, ଖାଲି ଏଇଠି ଖାଲି ଯଦି ଦେଖିଦେବ, ଯଦି ପାଣି ଅଛି ଜାଣିବ, ନହେଲେ ନାହିଁ। ପୁରା ମାନେ ଦଳରେ ପୁରା ଫୁଲ୍ ନଦୀ ଏପଟେ। ତାପରେ ଏପଟେ ସବୁ ଅଛି ଇଏ, ଏପଟେ ପିଲାର ଦେଖିପାରୁଥିବ, ଦେଖ ତ ସେଠି ସବୁ ରିଲ୍ସ ବନାଉଛନ୍ତି ସବୁ ପିଲା ଗୁଡ଼ା। ତ ମୁଁ ଆସିଥିଲି ଗାଧେଇ, ଯେହେତୁ ହୋଲି ପୁରା ରଙ୍ଗ ଫଙ୍ଗ ମୁଁ ବେଶୀ କିଛି ଲଗେଇନି, କାରଣ ମୋର ଜଣେ ପୁତୁରା ହେବ, ଏ ସରି, ଝିଆରୀ ହେବ ଜଣେ। ତ ସେ ଝିଆରୀକି ଆମ କୁକୁର କାମୁଡ଼ି ଦେଲା। ମାନେ ଦୁଇଥର ଆଜି ପୁରା ଖୋର୍ଦ୍ଧା ନେଇକି ଯାଇଥିଲି। ଆମର କୁକୁର କାମୁଡ଼ି ଦେଲା, ମାନେ ପଛୁଆ ପଛୁଆ ଯାଉଥିଲା, ଚଢ଼ିଗଲା ତା ଉପରେ, ସେ କାମୁଡ଼ିବ। ଯେକୌଣସି କୁକୁର ହଉନା କାହିଁକି, ଆମ କୁକୁର ହଉ, ଯେକୌଣସି କୁକୁର ହଉନା କାହିଁକି, ତା ଗୋଡ଼ ଉପରେ ଛିଡ଼ା ହେଇଗଲା ମାନେ ସେ ଧରି ପକେଇବ, ନିଜ ଲୋକଙ୍କୁ ଛାଡ଼ିକି ସେ ହେଲା ଠିକ୍। ତେଣୁକରି ଆମର ସେ ବି ନିଜର ମାନେ ଆମ ଘର ପାଖରେ, ସେ ଆମ ଘରକୁ ବେଶୀ ଆସନ୍ତି, ସେ ଚିହ୍ନି ପାରିନି, ଧରି ପକେଇଲା ଗୋଡ଼କୁ, କାମୁଡ଼ି ଦେଲା ତାର। ପୁରା ଛୋଟ 10 ବର୍ଷ ଝିଅ, ତା ଏଡ଼ିକି ବଡ଼ ପୁରା କଣା କରିଦେଲା ତାର। ତ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲୁ, ଦୁଇ ତିନି ଥର ହେବ ନେଇକି ଯାଇଥିଲି, ଦୁଇଥର ଯାଇଛି ଖୋର୍ଦ୍ଧା, ଯାଇକି ଆସିଥିଲି। ଆଉ ସେଥିପାଇଁ ଏବେ ଟାଇମ୍ ହେଇଗଲାଣି 5ଟା ପାଖାପାଖି ହେଇଗଲାଣି। ଏବେ ନଦୀ କୂଳକୁ ଆସିଥିଲି। ଏଇଠି ସେପଟେ ଗାଧୋଇଥିଲି ମୁଁ, ସେପଟେ ଆଗରେ ଗାଧୋଇଥିଲି। ଏପଟେ ଦଳ ଦେଖ ପୁରା ଫୁଲ, ଗେଟ୍ ସବୁ ପଡ଼ିଯାଇଛି ପୁରା ଦଳ ପୁରା ଫୁଲ, ପୁରା ପ୍ରବଳ ପୁରା। ମୋତେ ଭଲ ଲାଗିଲା, ମୁଁ କହିଲି ଯାଏ ସାଙ୍ଗମାନଙ୍କୁ ଟିକେ ଦେଖେଇ ଦିଏ ଟିକେ ନାକରୁ। ଆଉ ଯେତେବେଳେ ପାଣି ଆସେ, ବିଶ୍ୱାସ କରନି, ସେ ଯେଉଁ ମୋ ଛାଇ ଦେଖାଉନି ଏଇଠୁ ଏତେ ଏତେ ପୁରା ପାଣି ହେବ। ଆମେ ଉପରୁ ସେପଟୁ ଗାଧେଇବୁ, ନହେଲେ ଏଇପଟୁ ପୁରା ଦୌଡ଼ିକି ଆସିକି ଏଇପଟେ ଜମ୍ପ କରିକି ଏପଟେ ଗାଧେଇବୁ, ଏଇପଟେ ଯାଇକି ସେଠି ପୁଣି ବାହାରିବୁ ଆଗରେ ଯାଇକି। ଏମିତି ଆମେ କରୁ ପିଲାବେଳେ, ଏବେ ଆଉ ନାହିଁ କିନ୍ତୁ ସେମିତି। ଆଉ ବହୁତ ବଢ଼ିଆ ଲାଗେ ଗାଁକୁ ଆସିକି, କିନ୍ତୁ ଦେଖାଯାଉଛି ମାନେ ଭଲ ଇଏ ପୁରା ଇଏ କରିକି। ଆଉ ତୁମକୁ ଆଉ ଗୋଟେ ଜିନିଷ ଦେଖୁଛି, ସେପଟେ ଝରଣା ଭଳିଆ ତୁମକୁ ଦେଖାଯାଉଛି ଟିକେ ନାକୁରୁ। ତୁମ ସାଇଡ଼୍ରେ ପୁରା ଛିଡ଼ା ହେଇଯାଉଛି ହେଲା, ସେ ଆଗରେ ଦେଖିପାରୁଥିବ। ପୁରା ଝରଣା ଭଳିଆ ଦେଖାଯାଉଛି। ତ ହଉ, ଭଲ ଲାଗୁଛି ସତରେ ଗାଁକୁ ଆସିକି, ମାନେ ଗାଁରେ ଆମ ନଦୀରେ ମୁଁ କେତେବେଳେ କେତେବେଳେ କେମିତି ପଳେଇ ଆସିଲେ ନଈଆଡ଼େ ଭଲ ଲାଗୁଛି। ମୁଁ ପ୍ରାଉଡ଼୍ ଫିଲ୍ କରୁଛି ଯେ ହଁ, ଆମ ଗାଁଟା ଭଲ ଅଛି ବୋଲିକା। ତ ହଉ, ଏବେ ଆମେ ଯାଉଛି ଘରକୁ ଯିବି। ଆମ ଘରଟା, ଆମ ଗାଁଟା ସେପଟେ ଅଛି। ଯାହା ବି ହେଲେ କେତେ 400 ମିଟର ଭଳିଆ ହେବ ଗାଁଟା ଆମ ନଦୀ ଠାରୁ, 400 ମିଟର, 300 ମିଟର ଭଳିଆ ହେବ ଗାଁଟା ଆମର। ହଁ, ଯାଉଛୁ ଏବେ ଗାଧେଇକି।
ବଢିଆ ହେଇଯିବ ନା। ଇଏ ସବୁ ନୁହଁ କି ଇଏ ସବୁ। କେଜାଣି, ବୋଉ କହିଥିଲି ସେଇ ବାଟ।